ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଭାଇ ଭାଇ ଭାଇ।
ଭାଇ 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 ଭାଇ।
ଶ୍ରମିକ ଭାଇ ଭାଇ ଭାଇ।
ଭାଇ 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 ଭାଇ।
ଶ୍ରମିକ ଭାଇ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଶ୍ରମିକ ଭାଇ ଏକ।
କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ିରେ ରହିଛି ଆଲୁମିନା ପ୍ଲାଣ୍ଟ। ଆଉ ଏ ଯେଉଁ ଦେଶବ୍ୟାପୀ ବା ଭାରତ ବନ୍ଦ ଡାକରାକୁ ଏମାନେ ସାଫଲ୍ୟମଣ୍ଡିତ କରିବା ପାଇଁ ସକାଳେ ପାଖାପାଖି ଏ ସ୍ଥାନରେ ଯେଉଁମାନେ ଶ୍ରମିକ ବନ୍ଧୁମାନେ ଅଛନ୍ତି, ଗାଡ଼ି ଆପଣ ଦେଖୁଥିବେ, ସକାଳରୁ ମଧ୍ୟ ଗାଡ଼ି ଶହ ଶହ ଗାଡ଼ି ଜାମ୍ ହେଇଛି ଆଉ ରାସ୍ତା ରୋକ କରିଛନ୍ତି ରାସ୍ତାରେ। ଏପରିକି ଆମେ ଦେଖିବାକୁ ପାରୁଛୁ, ଶ୍ରମିକ ବନ୍ଧୁମାନଙ୍କର ସହିତ ରାଜନେତାମାନେ ମଧ୍ୟ ଏହି ଷ୍ଟ୍ରାଇକ୍କୁ, ଏହି ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। ଆସନ୍ତୁ ଆମେ ତାଙ୍କୁ ପଚାରିବା ଯେ ସେମାନେ କାହିଁକି ଏହି ଭାରତ ବନ୍ଦ ଡାକରାକୁ ସମର୍ଥନ କରୁଛନ୍ତି।
ଯେଉଁ 10 ଗୋଟି ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ ଧର୍ମଘଟ ଡାକରା ଦିଆଯାଇଛି, 28, 29, 48 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି, ତାକୁ ଆମେ ସମର୍ଥନ ଜଣାଇ ଆମେ ଦାମନଯୋଡ଼ିରେ ଚାରି ଗୋଟି ସଂଗଠନ ତରଫରୁ ଆଜି ଆମେ ବନ୍ଦ ଡାକରା ଦେଇଛୁ।
ଆଚ୍ଛା, ଆପଣ ଆଉ କେତେ ସମୟ ପର୍ଯ୍ୟନ୍ତ ଏ ସ୍ଥାନରେ ଧର୍ମଘଟ କରିବେ?
ଆମର ଟୋଟାଲ 48 ଘଣ୍ଟା ଯେଉଁ ଡାକରା ଦିଆଯାଇଛି, ସେଇ ଡାକରାରେ ଆମେ ସାମିଲ ଅଛୁ। ସମସ୍ତ ଶ୍ରମିକ ଭାଇ ଆମର ସାମିଲ ଅଛନ୍ତି। ସକାଳ 6ରୁ ଆମେ ଆରମ୍ଭ କରୁଛୁ ଆଉ ଏଇଟା ମଧ୍ୟ ଚାଲୁ ରହିବ। ଯେଉଁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁ ଶ୍ରମ ଆଇନ ବାତିଲ କରିବା, ଘରୋଇକରଣ ବନ୍ଦ କରିବା, ସମାନ କାମକୁ ସମାନ ଦରମା ଦେବା, ସାମାଜିକ ସୁରକ୍ଷା ଦେବା, ପୁରୁଣା ପେନସନ ଲାଗୁ କରିବା, ଏସବୁ ଉପରେ ଯେଉଁ 12 ଦଫା ଦାବି ଉପରେ ଯେଉଁ 10 ଗୋଟି ଟ୍ରେଡ୍ ୟୁନିୟନ ଡାକରା ଦେଇଛନ୍ତି, ତାକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ ଆଉ ଦାମନଯୋଡ଼ି ପୂର୍ଣ୍ଣ ସମର୍ଥନ କରି ବନ୍ଦ ଡାକରା ଦେଇଛୁ।
ଆସନ୍ତୁ ଆମେ କୋରାପୁଟ ଜୋନ୍ 2 ଜିଲ୍ଲା ପରିଷଦ ମିହିର କୁମାର କୁଲଦୀପ ଆମମାନଙ୍କର ମଧ୍ୟରେ ଅଛନ୍ତି। ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ଇଏ ଯେଉଁ ଭାରତ ସରକାର ଆଲୁମିନା ପ୍ରକଳ୍ପକୁ ଯେଉଁ ପ୍ରାଇଭେଟେସନ କରିବା ପାଇଁ ସେ ଯେଉଁ ମନ ବଳେଇଛି, କାହିଁକି ସେ ପ୍ରାଇଭେଟେସନ କରିବା ପାଇଁ ଇଚ୍ଛା କରୁଛି?
ଦେଖନ୍ତୁ, ଆପଣ ଜାଣିଥିବେ କେନ୍ଦ୍ର ସରକାର ହେଉଛି ଗୋଟେ ବିକିବା ସରକାର। ସିଏ ଗୋଟେ ବେପାରୀ। କଂଗ୍ରେସ ବନେଇବ, ଇଏ ବିକିବ, ଇଏ ଧନ୍ଦା ଚାଲିଛି। 70 ବର୍ଷ ଭିତରେ ଯାହା କଂଗ୍ରେସ ନିର୍ମାଣ କରିଥିଲା, ଇଏ ବିକିବା ପାଇଁ ଏବେ ମାନେ ପ୍ରସ୍ତୁତ ହେଇଛି। ସେ 70 ବର୍ଷ ଭିତରେ କ'ଣ କରୁଥିଲା, କ'ଣ ନାହିଁ, ଶ୍ରମିକ ଭାଇମାନେ ସମସ୍ତେ ଜାଣିଛନ୍ତି। ତାଙ୍କର ମାନେ ଝାଳରେ, ତାଙ୍କର ପରିଶ୍ରମରେ, ତାଙ୍କର ରକ୍ତରେ ଏଇ ସବୁ ଫ୍ୟାକ୍ଟ୍ରି ତିଆରି ହେଇଥିଲା। ଆଜି ସେଇଟା ବିକିବା ପାଇଁ, ଆମ୍ବାନୀ ଆଦାନୀକୁ ବିକିବା ପାଇଁ ସେ ଲାଗିଛି। ଯେଉଁ ଶ୍ରମିକ ସଂଗଠନ, 10 ଗୋଟି ଶ୍ରମିକ ସଂଗଠନ ଦେଶ ବନ୍ଦ ଡାକରା ଦେଇଛନ୍ତି, ସମାନ କାମକୁ ସମାନ ମଜୁରୀ। ଆପଣ ଦେଖିପାରୁଥିବେ, ନାଲକୋରେ ସମାନ କାମକୁ ସମାନ ମଜୁରୀ ଆପଣ ଦିଆହେଉଛି କି? ବିଲକୁଲ ନାହିଁ। ଯେହେତୁ ଯେଉଁମାନେ ନାଲକୋ ଡାଇରେକ୍ଟର ଏମ୍ପ୍ଲୟ ଅଛନ୍ତି, ସେମାନେ ପାଉଛନ୍ତି 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ। ସାଇନ୍ ମାରିକିରି ଜଣେ 3 ଲକ୍ଷ ଗୋଟେ ଅଫିସର ପାଉଛି। କିନ୍ତୁ ଜଣେ ନିଜର ଜୀବନକୁ ବାଜି ଲଗେଇକିରି ଗୋଟେ SPP ଏରିଆରେ, ଆପଣ ଜାଣିଥିବେ, SPP area, boiler area, ଯେ ରିସ୍କ କାମ ଅଛି, ଯେ ଚିମ୍ନି ରିସ୍କ ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କର ମାନେ ଆପଣ ଜାଣିଥିବେ 10ରୁ 15 ହଜାର ସେମାନେ ଦରମା ପାଉଛନ୍ତି। ଜୀବନକୁ ବାଜି ଲଗେଇ 15 ହଜାର ପାଉଛନ୍ତି, ଘରେ ବସିକିରି ପଞ୍ଚ ମାରିକିରି 3 ଲକ୍ଷ ପାଉଛନ୍ତି। ଆପଣ ଜାଣିପାରୁଥିବେ, ଏ ଯେଉଁ ଶ୍ରମିକ ସଂଗଠନ ସମାନ ମଜୁରୀ ସମାନ କାମ, ଏହା ଆମେ କଂଗ୍ରେସ ତରଫରୁ ମୋ ଜିଲ୍ଲା ପରିଷଦ ଭାବରେ ଏବଂ ରାଜ୍ୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଆଗାମୀ ଦିନରେ ୟାଙ୍କ ସହିତ ମୁଁ ସାମିଲ ଅଛି ଏବଂ ଆମ ଦଳ ମଧ୍ୟ ସାମିଲ ଅଛି। ଆଗାମୀ ଦିନରେ ରାଜରାସ୍ତାରେ ମଧ୍ୟ ଆମେ ତାଙ୍କ ସହିତ ସାମିଲ ହେବୁ।
ନାଲକୋ
ଖାଉଛନ୍ତି ସମସ୍ତ ଯେତିକି ଲାଭଦାୟକ କମ୍ପାନୀ ସବୁ ବିକି ମୁଁ କେମିତି ମାଲାମାଲ ହେବି, ମୋର ପାର୍ଟି କେମିତି ମାଲାମାଲ ହେବ, ମୁଁ ପାର୍ଟି ପିଛା କେମିତି ଖର୍ଚ୍ଚ କରିବି, ତାଙ୍କର ଚିନ୍ତାଧାରା ସେଭଳି ଅଛି।
ଆଚ୍ଛା, ଆପଣ ଯେଉଁ କାମ କରୁଛନ୍ତି, ଜିଲ୍ଲା ପରିଷଦ ମହୋଦୟ କହୁଥିଲେ କି ଆପଣ ଯେଉଁ କାମ କରୁଛନ୍ତି, ସେମ୍ କାମ ନାଲକୋ ଏମ୍ପ୍ଲୟ ବି କରୁଛନ୍ତି, କିନ୍ତୁ ଦରମାରେ ପାତର ଅନ୍ତର କାହିଁକି?
ସାଧାରଣ ଗୋଟେ ନାଲକୋ ଏମ୍ପ୍ଲୟି କାମ କରିବ, ସେ 2 ଲକ୍ଷ ଟଙ୍କା ଦରମା ପାଉଛି। ଆମେ କାମ କରିବୁ ଝାଳବୁଡ଼ା କାମ, କୋଇଲା ଖାଦାନରେ, ରେଡ୍ ପଏଣ୍ଟରେ, ରେଡ୍ ମାଟି ଉପରେ ଆମର ଲୋକ କାମ କରୁଛନ୍ତି ୱିଦାଉଟ୍ ସେଫ୍ଟିରେ, ତାଙ୍କୁ ମିଳୁଛି 15,000 ଟଙ୍କା ଦରମା। ଆମେ ବାଧ୍ୟ ହେଇ ମାଗୁଛୁ, ସମାନ କାମକୁ ସମାନ ଦରମା ଦିଅ। କିଏ ଆମର କର୍ଣ୍ଣପାତ କରୁନାହାନ୍ତି।
ଆଚ୍ଛା, ନାଲକୋ ଏମ୍ପ୍ଲୟ, ନାଲକୋ କର୍ମଚାରୀ ଗୋଟେ 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ପାଉଥିବା ସମୟରେ ଆପଣମାନେ ସେଇ କାମ କରିକି 15,000, 20,000 ଟଙ୍କା ଆପଣ ପାଉଛନ୍ତି। ତେଣୁ ଏ ବାବଦରେ ଆପଣ କେବେ ନାଲକୋ ପ୍ରଶାସନକୁ ଅଭିଯୋଗ କରିଥିଲେ, ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ କି?
ଆଜ୍ଞା, ଆ ପୂର୍ବରୁ ଆମ ପ୍ରଶାସନକୁ ଆଉ ଆମର ନାଲକୋ ପ୍ରକଳ୍ପର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ପ୍ଲସ୍ ଆମର ଜିଲ୍ଲାପାଳ, ବହୁତ ଥର ଦାବିପତ୍ର ଦେଇଛୁ। ଆଉ ଆଜିକୁ ଏଇ ଧର୍ମଘଟ 21 ବିତି ଯାଇଛି, ଆଜି 22 ନମ୍ବର ଧର୍ମଘଟ ଚାଲିଛି। ତ ଆମର ଏଠି 10 ଗୋଟି ଟ୍ରେଡ୍ ୟୁନିୟନ ଯେଉଁ 48 ଘଣ୍ଟା ଡାକରା ଦେଇଛନ୍ତି, ଏଥିରେ ଆମର ଚାରି ଗୋଟି ଆମର ଦାମନଯୋଡ଼ିର ଶ୍ରମିକ ସଂଗଠନ ମାନେ ପୂର୍ଣ୍ଣ ମାତ୍ରାରେ ସହମତ କରି ଆମେ ଲଢ଼ୁଛୁ ଆଉ ଲଢ଼ିବୁ ମଧ୍ୟ। ଆଜି ସକାଳ 6ରୁ ବିଗତ 48 ଘଣ୍ଟା।
ଧର୍ମଘଟ କରୁଛନ୍ତି। ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଓକେ, ଦେଶ ବଞ୍ଚାଅ, ଦେଶବାସୀକୁ ବଞ୍ଚାଅ। ଆଉ ମଧ୍ୟ ଆମେ ଦେଖୁଛୁ ଏଇ ମାର୍ଚ୍ଚ 28 ଏବଂ 29 ଦେଶବ୍ୟାପୀ ଯେଉଁ ସାଧାରଣ ଧର୍ମଘଟ ଯେଉଁ କରାଯାଉଛି, ଏହି ସ୍ଥାନରେ କେବଳ ଲୋକମାନଙ୍କର ନିଜର ସ୍ୱାର୍ଥ ମାନେ କହିବାକୁ ଗଲେ କୁ ବଳି ଦେଉଛନ୍ତି ନାଲକୋ ପ୍ରଶାସନ। ନାଲକୋ ପ୍ରଶାସନ କେବଳ ତାଙ୍କର ନାଲକୋରେ ଯେଉଁମାନେ କାମ କରୁଛନ୍ତି, କେବଳ ସେମାନଙ୍କ ଦରମା ବୃଦ୍ଧି କରନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ସେମାନେ ଚିନ୍ତା କରନ୍ତି। କିନ୍ତୁ ଯେଉଁମାନେ ତଳ କର୍ମଚାରୀ ମେଣ୍ଟେନାନ୍ସରେ ଅଛନ୍ତି, ଏ ଭାଇମାନେ ମଧ୍ୟ, ଏମାନେ ମଧ୍ୟ ନାଲକୋ ଏମ୍ପ୍ଲୟ ଯାହା କରନ୍ତି, ସେମାନେ ସମାନ କାମ ଏମାନେ ମଧ୍ୟ କରନ୍ତି। କିନ୍ତୁ ଦରମାରେ ସେମାନଙ୍କୁ ପାତର ଅନ୍ତର କରିବା କଥା ସେମାନେ ନିଜେ କହିଥିଲେ। ଗତ ଦିନମାନଙ୍କରେ ଆମେ ମଧ୍ୟ ଏହି ସ୍ଥାନରେ ଥିଲୁ, ମିଡ଼ିଆ ଭାଇମାନେ ମଧ୍ୟ ଥିଲେ, ପବ୍ଲିକ ଥିଲେ, ଆଉ ସେମାନେ ବିଭିନ୍ନ ପ୍ରକାର ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଯେଉଁଦିନ ଠାରୁ ଏ ଆମର ନାଲକୋ ପ୍ରଶାସନର ଏକ୍ଜିକ୍ୟୁଟିଭ ଡିରେକ୍ଟର ଭାବରେ ସେ ନିଯୁକ୍ତି ହେଲେ, ସେଇ ଦିନଠାରୁ କୌଣସି ଗୋଟିଏ ହେଲେ ଦାବି ପୂରଣ କରିନଥିବା କଥା ସେମାନେ ପ୍ରକାଶ କରୁଥିଲେ। କୋରାପୁଟ ଜିଲ୍ଲାରୁ ରଜତ କୁମାର ବାଘଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।